ଡ୍ରେସଟା ପିନ୍ଧି କେମିତି ଲାଗୁଛି କହିବେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆପଣମାନଙ୍କ ସାମ୍ନାକୁ ସକାଳୁ ସକାଳୁ ଚାଲି ଆସିଲି ବ୍ରସ୍ କରୁ କରୁ। ବର୍ତ୍ତମାନ ପାଇଁ ଘରେ ଅଛି, ଛୁଟିରେ ଅଛି। ଆଜି ଆଉ ଦୋକାନ ଯିବିନି, ଏଇଟା ହିଁ ଠିକ୍ କରିଛି, କାହିଁକିନା କାଲିର ଯେଉଁ ପରିଶ୍ରମ, ଜମା ଯିବିନି ଦୋକାନକୁ ଆଜି। ଆଜି ସାରା ଦିନଟା ଘରେ ରହିବି। ତ ଆଉ ଘରେ ରହିକି ମୁଁ କ'ଣ କରୁଛି, କୁଆଡ଼େ ଯାଉଛି, ତ ପ୍ଲିଜ୍ ଭିଡ଼ିଓଟା ମୋର ସ୍କିପ୍ କରିବେନି, ପୁରା ଭିଡ଼ିଓଟା ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ବର୍ତ୍ତମାନ ପାଇଁ ଚାଲିଲି ମୁଁ ଗାଧେଇ, ବହୁତ ବେଳ ହେଇଗଲାଣି। ଆଉ ଆଜି ସେମିତି ଅଗାଧୁଆରେ ହିଁ ରୋଷେଇବାସ ସବୁ କରିଦେଇଛି। କିଛିଟା ଜିନିଷ ମୁଁ ଜିନିଷ ଖୋଜିକି ପାଉନି, ତ ଠିକ୍ କରିଥିଲି ଯେଉଁଦିନ ଘରଟା ମୋର ସେଟା ବି ମନେ ରୁହେନି, ମୁଁ ଗୋଟେ କାଗଜରେ ଲେଖିକି ରଖେ ଯେ ମୁଁ କ'ଣ କ'ଣ ପାଉନି, ତ ସେଇଟା କାଗଜରେ ଲେଖିକି ରଖିଥିଲି। ତ ଆଜି ତ ଘରେ ରହିଲି, ତେଣୁକରି ଭାବିଲି ଯେ ଚାଲ ଖୋଜାଖୋଜି କରିଦେବା। ତା ଦେହରୁ ଦୁଇଟା ଜିନିଷ ପାଇଛି, ଆଉ ଗୋଟେ ଜିନିଷ ପାଉନି। ଭାବିଥିଲି ଯେ ଟିକେ ଯିବି ପରିବା ନେଇକି ଆସିବି, କାହିଁକିନା ଜାଣିଛନ୍ତି ମୁଁ ଅଳ୍ପ ଅଳ୍ପ ପରିବା ଆଣେ। ଆଳୁ ପିଆଜ ଅଛି, ଅଦା ଅଛି, ରସୁଣ ଅଛି, ବାସ୍ ଖାଲି କଞ୍ଚା ଲଙ୍କା ଦୁଇଟା ପରିବା ଆଣିବି। ମାନେ ସତେଜ ପରିବା ଯେଉଁଟା, ସେଇଟା ମୋତେ ବାର ବାରମ୍ବାର ଆଣିବାକୁ ପଡ଼େ, କାରଣ ମୋର ଫ୍ରିଜ୍ ନାହିଁ, ନଷ୍ଟ ହେଇଯାଏ। ଆଉ ମୁଁ ଏକୁଟିଆ ଲୋକ, ଆଉ କିଲେ କିଲେ ଆଣିକି ମୋର ଲାଭ ନାହିଁ। ତେଣୁ ଆଣି କ'ଣ କରିବି, ଖାଲି ନଷ୍ଟ ହେବ। ସେ ସକାଶେ ମୋତେ ଅଳ୍ପ ଅଳ୍ପ ଆଣିବାକୁ ପଡ଼େ, ଆଉ ସେ ସକାଶେ ବାରମ୍ବାର ବଜାର ଯିବାକୁ ପଡ଼େ। ଉଠି ଯାଇଛି, ଗାଧୁଆ ପାଧୁଆ ସାରିଦିଏ, ଟିକେ ଆଉ ଖାଇଦିଏ, ଭୋକ ହେଲାଣି। ସକାଳୁ ସେଇ ବିସ୍କୁଟ୍ ଆଉ ଚାହା ଟିକେ ଖାଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବର୍ତ୍ତମାନ ପାଇଁ ଖରାବେଳେ ସାରା ତ ମୁଁ ଶୋଇନି, ଏମିତି ଚେଇଁଥିଲି, ଟିକେ ମୋବାଇଲ ଦେଖା ଦେଖି କରୁଥିଲି, କାରଣ ଆଜି ତ ସକାଳେ ବହୁତ ସମୟ ଯାଏ ଶୋଇଛି, ସେଇଥିପାଇଁ ମୋତେ ନିଦ ହେଇନି। ତ ମୋବାଇଲ ଦେଖୁଥିଲି, ତ 5ଟା ବାଜିଗଲା। ତ ଭାବିଲି ଚାଲ 5ଟା ତ ବାଜିଗଲାଣି, ଉଠିକିରି ଘର ଦ୍ୱାର ଓଳାଓଳି କରିଦେବି। ବାସନ ତ ଖରାବେଳେ ହିଁ ମାଜି ଦେଇଥିଲି, ଅଳ୍ପ ଦୁଇଟା ବାସନ ମୋର, ବିଶେଷ ବାସନ ରୁହେନି। ତ ବର୍ତ୍ତମାନ ପାଇଁ ଘର ଦ୍ୱାର ଓଳାଓଳି କରିଦେଇକି ଟିକେ ଚାହା କରିବି। ଚାହା କରିକିରି ପିଇକି ଗୋଡ଼ ହାତ ଧୋଇକିରି ତାପରେ ଯାଇକି ଟିକେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଲା ପରେ ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଠିକ୍ ଦେଖିପାରିବେ। ଆଗକୁ ଆଗକୁ ମୋ ସାଙ୍ଗରେ ରୁହନ୍ତୁ ଏବଂ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଚାଲନ୍ତୁ, ଚାହା ଟାହା ପିଇକି ଏକଦମ ରେଡ଼ି ହେଇକିରି ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି, ମୁଁ ଯିବି ଟିକେ ପରିବା ଆଣିବି, ପରିବା ବଜାରକୁ ବି ଯିବି। ତ ଚାଲ ଯିବା, ବାହାରି ପଡ଼ିବା। ଏ ଡ୍ରେସଟା ପିନ୍ଧି କେମିତି ଲାଗୁଛି କହିବେ। ମା ଲୋ, ଧକ୍କା ହେଇଯାଇଥାନ୍ତି ଏନେ ଗାଡ଼ି। ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଯେତେବେଳେ ବି କୌଣସି ମନ୍ଦିରକୁ ଯାଏ, ଆପଣମାନଙ୍କୁ ଜୁମ୍ କରିକି ମୁଁ ଟିକେ ଦେଖାଇବାକୁ ଚେଷ୍ଟା କରେ ଯେଉଁ ଦେବାଦେବୀ ଅଛନ୍ତି, କାରଣ ମୁଁ ନିଜେ ଦର୍ଶନ କରିବି ଆଉ ଆପଣ କରିବେନି, ସେଟା ହେଇପାରିବନି। ତେଣୁକରି ମୁଁ ଯେତେବେଳେ ବି କୌଣସି ମନ୍ଦିର ଯାଏ, ଜୁମ୍ କରିକିରି ଆପଣମାନଙ୍କୁ ଦେବାଦେବୀଙ୍କୁ ଦେଖାଇବାକୁ ଚେଷ୍ଟା କରେ। ତ ଜୟ ମା ମଙ୍ଗଳା। ମଙ୍ଗଳାଙ୍କ ମନ୍ଦିର ଦର୍ଶନ ବର୍ତ୍ତମାନ ପାଇଁ ହେଇଗଲା, ଏଥରକ ଟିକେ ଆଗକୁ ଯିବା। ଦିନ ହେଉ ବା ରାତି, ଖରାବେଳ ହେଉ ବା ସନ୍ଧ୍ୟା, ଯେତେବେଳେ ବି ମୋ ନଜରରେ ପଡ଼େ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ, ମୁଁ କ୍ୟାମେରାରେ ବନ୍ଦୀ କରିବାକୁ ବାଧ୍ୟ ହୁଏ, କାହିଁକିନା ମୁଁ ବହୁତ ଭଲ ପାଏ ଏଇ ଜିନିଷଟାକୁ। ଆଉ ଯେତେବେଳେ ବି ମୁଁ କ୍ୟାମେରାରେ ବନ୍ଦୀ କରେ, ଆପଣମାନଙ୍କ ସାଙ୍ଗରେ ବି ସେୟାର କରେ। ଯେମିତିକି ଏଇନେ ବର୍ତ୍ତମାନ ନୀଳ ଆକାଶରେ ଗୋଟେ ଛୋଟ ଜହ୍ନ ଦେଖାଯାଉଛି, ସୁନ୍ଦର ଲାଗୁଛି କି ନା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବର୍ତ୍ତମାନ ବାଟ ମଙ୍ଗଳାରୁ ମୁଁ ବାହାରିଛି, ମାଆଙ୍କ ପାଖକୁ ଯିବି, ଯେ ମୋ ଜଗତ ମାନେ ଆମ ଜଗତର ମା ଯିଏ, ମା ଗୋବିନ୍ଦପୁରରେ ଦକ୍ଷିଣକାଳୀ। ତ ସେଇ ବୀର ଗୋବିନ୍ଦପୁର ମୁଁ ଏଇନେ ଚାଲିଲି, ଦକ୍ଷିଣକାଳୀଙ୍କର ଦର୍ଶନ କରିବି, ମୁଁ ନିଜେ କରିବି ଏବଂ ଆପଣମାନଙ୍କୁ ବି ଦର୍ଶନ କରେଇବି। ତ ମାଆଙ୍କ ପାଖରେ ଗୋଟେ ଦୀପ ଦେଲି ଏବଂ ମୋ ମନର ଯାହା ଅଛି ତ ମୁଁ ସେ ଦୁଃଖ ମାଆଙ୍କୁ ଜଣେଇଲି, ଜଣେଇକି ମୁଣ୍ଡିଆ ମାରିଲି। ଆଉ ଭାଇନା ଏଠି ହେଇଠି କ'ଣ କରୁଛନ୍ତି, ଜଣେ ଭାଇ ଆସିଛନ୍ତି, ତାଙ୍କର ପୂଜା ଦିଆହେଇଛି, ତ ପୂଜା କରିଦେଇଛନ୍ତି, ତ ସିଏ ତାଙ୍କ ପାଇଁ କ'ଣ ଗୋଟେ ଖୋଜୁଛନ୍ତି। ବର୍ତ୍ତମାନ ଏଠି ବି ଦୀପ ଦେଲି। ଦୀପ ଦେଇକି ଏଇ ଚାରିପଟଟା ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଏଠୁ ବି ମୋତେ ଏଇନେ ବିଦା ନେବାକୁ ପଡ଼ିବ। ବିଦାୟ ନେଇକିରି ଯିବା ଟିକେ ସାକ୍ଷୀ ଗୋପାଳ, ଯେହେତୁ ସାକ୍ଷୀ ଗୋପାଳଟା ପାଖରେ ଆଉ ବହୁତ ଦିନ ଆସିନି, ତେଣୁକରି ଭାବିଲି ତ ଚାଲ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବୀରଗୋବିନ୍ଦପୁର ମା କାଳୀଙ୍କ ପାଖକୁ ଯାଇଥିଲି, ସେଠି ଦର୍ଶନ କରିଲି। ତ ଭାବିଲି ଏଟା ବି ତ ପାଖରେ ହିଁ ଅଛି ସାକ୍ଷୀ ଗୋପାଳଙ୍କ ମନ୍ଦିର, ତ ଯିବା ଟିକେ ସାକ୍ଷୀ ଗୋପାଳ ମନ୍ଦିର ବୁଲି ଆସିବା, ଦର୍ଶନ କରିକିରି ଆସିବା। ତ ଚାଲ ଯିବା ଭିତରକୁ। ଜାଣିନି ମୋବାଇଲ ଆଲାଉ ହେଉଛି କି ନା। ବହୁତ ଦିନ ପରେ ଆଜି ସାକ୍ଷୀ ଗୋପାଳ ଆସିଲି।
ଆଉ ମୁଁ ସାକ୍ଷୀଗୋପାଳ ଆସିଲା ମାନେ ଏଇ ଭାଇନାଙ୍କ ପାଖରେ ସବୁବେଳେ ପାଇଁ ଏଇ ପକୁଡ଼ିଟି ଖାଏ। ଏଇଟା ହେଉଛି ସାକ୍ଷୀଗୋପାଳ ଯେଉଁ ମେଡ଼ିକାଲ, ଏକଦମ ତା ଅପୋଜିଟ୍ରେ ଏଇ ଭାଇନା କରନ୍ତି ଏଇ ଦୋକାନ, ଯେଉଁଥିରେ କି ପକୁଡ଼ି, ପିଆଜି, ସବୁ ପ୍ରକାର ପକୋଡ଼ା ସବୁ ମିଶେଇକିରି ଗୋଟେ ଖଟା ପାଣି ଆଉ ଗୋଟେ ରାଗ, ମାନେ ଦୁଇଟା ଯାକ ମିଶେଇକିରି ଗୋଟେ ପାଗ ତିଆରି କରନ୍ତି ଏବଂ ଏଇଥିରେ ପକୁଡ଼ି ଫକୁଡ଼ି ଦେଇକି, ପିଆଜ ଦେଇକି, ଗୋଟେ ମସଲା ଦେଇକିରି ଦିଅନ୍ତି। ବହୁତ ବଢ଼ିଆ ଲାଗେ। ଆପଣମାନେ ଯିଏ ବି ସାକ୍ଷୀଗୋପାଳ ଆସିବେ ଦର୍ଶନ କରିବା ପାଇଁ, ସେ ନିଶ୍ଚିନ୍ତ ଖାଇକି ଯିବେ। ଆଉ ମୁଁ ତ ହେଇଠି ମାନେ 2 ପ୍ଲେଟ୍ ଖାଇଲି। ଗୋଟାଏ ପ୍ଲେଟ୍ ଦାମ 20 ଟଙ୍କା, ତ ମୁଁ 2 ପ୍ଲେଟ୍ ଖାଇଦେଲି 40 ଟଙ୍କାରେ। ମସ୍ତ ଲାଗୁଛି କିନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଘରକୁ ଆଉ ବାଜିଗଲାଣି 10ଟା। ଆଉ ଆଜି କିଛି ଜିନିଷପତ୍ର ବି କିଣାକିଣି କରିକି ଆଣିଲି। ଏଠି ପରିବାପତ୍ର ବି ଆଣିଲି ଆଉ ମୋର କିଛି ଗ୍ରୋସରୀ ଜିନିଷ ବି ଥିଲା, ସାବୁନ ଫାବୁନ ଏସବୁ, ଏଗୁଡ଼ିକ ବି କିଣିକି ନେଇକି ପଳେଇ ଆସିଲି। ତ ଚାଲ, ଡ୍ରେସଟା ଚେଞ୍ଜ କରିଦେବା। ଏଇ ଯେ ମୋ ପରିବାପତ୍ର ଆଉ ଏର ସବୁ ଗ୍ରୋସରୀ ଦୋକାନ ଜିନିଷ, ଏ ଯେଉଁ ଚିନି, ତାପରେ ଚାହାପତି, ମୋର ସାବୁନ, କେକ୍ ଆଉ ଗୋଟେ ପାଉଡ଼ରଟେ, ଏଇସବୁ ନେଇକି ଆସିଲି। ଆଉ ଖାଇବା ବି ନେଇକି ପଳେଇ ଆସିଛି। ଏଇ ଯେ ଖାଇବା ବି ନେଇକି ପଳେଇ ଆସିଛି ଖାଇବା ପାଇଁ। ତ ଚାଲ ସାଙ୍ଗମାନେ, 10ଟା ତ ବାଜିଗଲାଣି, ବର୍ତ୍ତମାନ 10ଟା 15 ହେଲାଣି। ଆଉ ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠାଇବାକୁ ପଡ଼ିବ, ତ ଭିଡ଼ିଓଟା ଶେଷ କରିଦେଉଛି। ଆଜି ପାଇଁ ଏତିକିରେ ରଖୁଛି। ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ। ସେଟା ଲଙ୍ଗ୍ ହେଇପାରେ ବା ସର୍ଟ ହେଇପାରେ, ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ହେବ, ସେଟା କାଲି ଦେଖାଯିବ। ତ ଚାଲ ଫ୍ରେଣ୍ଡସ୍, ଆଜି ବିଦାୟ ଦିଅନ୍ତୁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।